Hello friends, welcome to my first vlog. ସାଙ୍ଗମାନେ, ଆଜି ଆମ ଅନୁଗୁଳ ଲକ୍ଷ୍ମୀ ପୂଜା ଭସାଣି ହେଉଛି। ଆମେ ଯାଉଛୁ ସାଙ୍ଗମାନେ। ରିଙ୍କୁ, ଲିକୁ ଯେ ଭିଡ଼ିଓ ବନାଉଛି, ଆଉ ସେପଟେ ଲିକୁ ବି ବସିଛି। ଆମେ ସବୁ ଏବେ ବାହାରିଲୁ, ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି। ଆଉ ସାଙ୍ଗମାନେ, ଏବେ ଆମେ ହାଇସ୍କୁଲ ଛକରେ ଏସି ପହଞ୍ଚିଲୁ। ସାଙ୍ଗମାନେ, ଏଇଟା ଆମ ଗାଁ ପାଖରେ ଥିବା ମୋନେଣ୍ଟ ପାୱାର ପ୍ଲାଣ୍ଟ, ଯେଉଁଟା ବନ୍ଦ ହେଇକିନା ଥିବ 10 ବର୍ଷ ଖଣ୍ଡେ ହେବ, ଏବେ ଚାଲିଛି। ଆମେ ଏବେ ବାହାରିଲୁ। ସାଙ୍ଗମାନେ, ଏଇଠି ସାପ୍ତାହିକ ହାଟ ହୁଏ ରବିବାର ଦିନ। ଏଇ ଯେ ଦେଖନ୍ତୁ ଲୋକମାନେ ଏଠି କେମିତି ଅଛନ୍ତି। ଭିତରେ ଏଇଟା ବଜାରଟା। ସାଙ୍ଗମାନେ, ମଝିକା ଏଇଟା ଗୋଟେ ଗାଁ ଅଛି, ମଝିକା ଜାଗା ପହଞ୍ଚିଲୁ। ଏଇଠୁ ଆହୁରି ହେଲା 7-8 କିଲୋମିଟର ଅନୁଗୁଳ। ଏଇଟା ହେଇଛି ଓଭର ବ୍ରିଜ୍ ମଝିକାର, ଉପରେ ଟ୍ରେନ୍ ଲାଇନ୍ ଅଛି। ଚଲା ଦେଖେ। ଏଇ ଜିନ୍ଦଲ ଯୋଉ ଡଷ୍ଟ, କିଛି ଦେଖାଗଲାନି, ଜାଣିଛୁ ନାଇଁ? ଇଏ ପଶିଗଲା ପୁରା।
ହେଲମେଟ ପୁଣି ପିନ୍ଧିନି।
ନା ଯେମିତି କୁହୁଡ଼ିଠୁ ବି ଆହୁରି ଏତା ନା।
ନାଇଁ, କୋଇଲା ଗାଡ଼ିଟା ପାଲ ପଡିନାହାନ୍ତି।
ଓଇ!
ଘରକୁ ଆଇବେ ନା ପୁଣି।
ସାଙ୍ଗମାନେ, ଏବେ ଆମେ ବାହାରିଲୁ ଅନୁଗୁଳରୁ। ବହୁତ ରସ୍ ଥିଲା ଏପଟେ, ହେମସର ପଡ଼ା ହେଇକିନା ଏପଟେ ଆସିଲୁ ଭାରି। ମାନେ ରସ୍ ଛାଡ଼ିଲାଟି ପୁରା 10 ହେଇଯିବ। ଡ୍ୟୁଟି ଟାଇମ୍ ହେଇଗଲା ତ ଆସିଲୁ ଭାରି। ଆଉ ଚିଟି ହେଇଛି ବସିଛି, ଲିକୁ ଏପଟେ ଠିଆ ହେଇଛି, ଲିକୁ ବାଇକ୍ରେ କଥା ହେଉଛି। ଆହୁରି ଦୁଇ ଜଣ ଆମର ଭିଡ଼ରେ ସାଙ୍ଗମାନେ ଫସି ଯାଇଛନ୍ତି, ରିଙ୍କୁ, ବିଷ୍ଣୁ ଆଉ କ୍ରିଷ୍ଣା। ସେମାନେ ଆସୁଛନ୍ତି, ଆସିଲା ଟିକେ ଦେଖାଯାଉ କେତେ ଲେଟ୍ ହେଉଛି। ସାଙ୍ଗମାନେ, ଏଇ ବିଷ୍ଣୁକୁ ଇଏ ଆସିଗଲେ, ଯେଉଁ ଭିଡ଼ ଭିତରେ ଫସିଥିଲେ ହେଲା କି। ଏଇ କ୍ରିଷ୍ଣା ବି ଆଇସାରିଲା ନା, ଚିଠି ବସିଛି, ଲିକୁ ତ ଏଇ ମୋବାଇଲ ଦେଖୁଛି, ଏଇ ପିଲା ଠିଆ ହେଇଛି ଦଦାପୁ।
ଭାରି ସାଂଘାତିକ ମାଡ଼ ଗୋଟେ ହେଇଥିଲା, ଭିଡ଼ିଓ ହେଇଛି।
ହଁ, ଏଇ ଦେଖି ଭିଡ଼ିଓଟା।
ଭିଡ଼ିଓଟା ବହୁତ ସର୍ଟ ହେଇଥିଲା।
ହଁ ଏଇ।
ନିଜ ନିଜ ପିଲା ଗୋଟେ ବାହାର ପିଲା ମିଶି, ଆଉ ଏଇ ବାହାର ପିଲାଟା ପୁରା କମିଟି ପିଲା ଯାକ ପୁରା ନାଚି।